ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ପ୍ରନ୍ ବିରିୟାନୀ କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଏଠାରେ ମୁଁ ଅଧା କେଜି ପ୍ରନ୍ ନେଇଛି ଏବଂ ଅଧା କେଜି ବାସମତୀ ବିରିୟାନୀ ରାଇସ୍ ନେଇଛି। କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ଗୋଟେ କପ୍ ଦହି, 2 ଚାମଚ ଅଦା ରସୁଣ ବଟା ମସଲା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, କିଛି ଗୋଟା ଗରମ ମସଲା ଯେମିତିକି ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଷ୍ଟାର ଆନିସ୍, ଗୋଲମରିଚ ଆଦି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ସାହାଜିରା, ଗୋଟେ ଚାମଚ ଗରମ ମସଲା, 3ରୁ 4 ଚାମଚ ବିରିୟାନୀ ମସଲା, ଅଧା କପ୍ କ୍ଷୀରରେ କିଛି ସାଫ୍ରନ୍, ଗୋଟେ ଟମାଟୋକୁ କାଟି ଦେଇଛି ଛୋଟ ଛୋଟ ଏବଂ ତିନିଟି ପିଆଜର ଛାଣିକି ବ୍ରାଉନ୍ ଅନିଅନ୍ କରିଦେଇଛି। ଚାଲନ୍ତୁ ଆରମ୍ଭ କରିବା ପ୍ରନ୍ ବିରିୟାନୀ। ପ୍ରଥମେ ଚାଉଳକୁ 15ରୁ 20 ମିନିଟ୍ ପାଇଁ ବତୁରେଇକି ରଖିଦେବା। ତାପରେ ପ୍ରନ୍ରେ ଦହି, ଅଦା ରସୁଣ ବଟା ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ବିରିୟାନୀ ମସଲା 1ରୁ 2 ଚାମଚ, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ମିଶେଇକି ଭଲ ଭାବେ ଗୋଳେଇ ଦେବା ଏବଂ କିଛି ଲୁଣ ବି। ଏବେ ୟାକୁ ମିନିମମ୍ 15 ମିନିଟରୁ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଅଳ୍ପ କିଛି ବ୍ରାଉନ୍ ଅନିଅନ୍ ମଧ୍ୟ। ଏବେ ୟାକୁ 20-25 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ପ୍ରନ୍ ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ଆମେ ବିରିୟାନୀ ରାଇସ୍କୁ ବନେଇଦେବା। ମୁଁ ଏଠାରେ ପାଣି ବସେଇ ଦେଇଛି ଗ୍ୟାସ୍ରେ ଗରମ ହେବା ପାଇଁ। ପାଣି ଗରମ ହେଇଗଲେ ବିରିୟାନୀ ରାଇସ୍କୁ ପକାଇଦେବା। ପାଣି ଫୁଟିଗଲାଣି, ଏବେ ଚାଉଳକୁ ପକାଇଦେବା। ତାପରେ କିଛି ଲୁଣ, ସାହାଜିରା, ହାଫ୍ ଚାମଚ ବିରିୟାନୀ ମସଲା, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଗୋଟେ କଞ୍ଚା ଲଙ୍କାକୁ ପକାଇ ଦେଇ ଭଲ ଭାବେ ଟିକେ ଗୋଳେଇ ଦେବା। ଭାତ 60-70% ହେଇ ଆସିଲେ ତାକୁ ଷ୍ଟ୍ରେନ୍ କରିଦେବା। ଏ ଦେଖନ୍ତୁ, 60% ରାଇସ୍ କୁକ୍ ହେଇଗଲାଣି। ଏବେ ୟାକୁ ଷ୍ଟ୍ରେନ୍ କରିଦେବା। ଏବେ ଆଉ ଗୋଟେ କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଡ଼େଇ ଗରମ ହେଇଯାଇଛି। ଏବେ 4ରୁ 5 ଚାମଚ ତେଲ ପକାଇଦେବା। ମୁଁ ଏଠି ଅଲିଭ ଅଏଲ୍ ନେଇଛି, ଆପଣ ଚାହିଁଲେ ଗାଈ ଘିଅ ନେଇପାରନ୍ତି। ତେଲ ଗରମ ହେଇଯାଇଛି। ଏବେ ଏଇ ଗୋଟା ଗରମ ମସଲାକୁ ପକାଇ ଦେଇ ଟିକେ ଭାଜିଦେବା। ଏବେ ମ୍ୟାରିନେଟ୍ ପ୍ରନ୍କୁ ଏଥିରେ ପକାଇଦେବା। 3-4 ଥର ଟିକେ ଏଇ ଟାଇପ୍ର ମିଶାଇ ଦେବେ। ଏବେ ୟା ଉପରେ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଏବଂ କିଛି ବ୍ରାଉନ୍ ଅନିଅନ୍କୁ ଦେଇଦେବା। ୟା ପରେ ବିରିୟାନୀ ରାଇସ୍କୁ ଏଇ ଟାଇପ୍ର ତାକୁ ପୁରା ସାଇଜରେ ରଖିଦେବା। ଏବେ ବିରିୟାନୀ ମସଲାକୁ ଟିକେ ଏଇ ଟାଇପ୍ର ଛିଞ୍ଚିଦେବେ ଚାରିଆଡ଼େ। ତାପରେ ସାଫ୍ରନ୍ର କ୍ଷୀରକୁ ବି ମଧ୍ୟ ଚାରିଆଡ଼େ ପକାଇଦେବେ।
ତାପରେ ବ୍ରାଉନ୍ ଅନିଅନ୍କୁ ବି ମଧ୍ୟ ଏପରି ବିଛାଡ଼ିକି ଚାରିଆଡ଼େ ପକାଇବେ। ତାପରେ କିଛି ପୋଦିନା ପତ୍ର, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ବି ମଧ୍ୟ ଦେଇଦେବେ। ଏବେ ତାପରେ 1ରୁ 2 ଚାମଚ ତେଲ ଟିକେ ଉପରୁ ଦେଇଦେବେ। ଏବେ ୟାକୁ ଘୋଡ଼େଇକି ରଖିଦେବା। ଅଟାରେ ଏଇ ଛୋଟ କଣାକୁ ବି ମଧ୍ୟ ବନ୍ଦ କରିଦେବେ। ଏଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ବସେଇ ସାରିଲା ପରେ 10 ମିନିଟ୍ ପାଇଁ ତଳେ ତାୱା ଦେଇକି ବସେଇବା ଦମ୍ ଦେବା ଲାଗି। ଏ ଦେଖନ୍ତୁ, 10 ମିନିଟ୍ ପରେ ତଳେ ଗୋଟେ ତାୱା ଦେଇକି ଆଉ 10 ମିନିଟ୍ ପାଇଁ ଦମ୍ ଦେଇକି ବସେଇଦେବା। ପୁରା ଲୋ ଫ୍ଲେମ୍ରେ ବସେଇବେ। 10 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ ବାହାରକେଇବାନି, ୟାକୁ ଆଉ 10-15 ମିନିଟ୍ ପାଇଁ ଏହିପରି ରଖିବାକୁ ଦେବେ, ତାପରେ ଯାଇ ବାହାରକେଇବା। 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା କିପରି ହେଇଛି। ବାସ୍ନା ବହୁତ ହି ଭଲ ଆସୁଛି। ଏ ଦେଖନ୍ତୁ, ବିରିୟାନୀ ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏ ଦେଖନ୍ତୁ, ପ୍ରନ୍ ବିରିୟାନୀ ରେଡ଼ି ହେଇଯାଇଛି। ୟାକୁ ଆପଣ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।